ଭାଇ ବହୁତ।
ଥାଉ ରେ ମୋ, ଥାଉ ଥାଉ ଥାଉ।
ପ୍ରେମ ଭାଇକୁ, ପ୍ରେମ ଭାଇକୁ, ପ୍ରେମ ଭାଇକୁ ନମ କର ମାମା। ପ୍ରେମ ଭାଇ କିଏ? ହଁ।
ବୋପାଲ, କେଡେ ବଡ
ତପନ ଭାଇ କି? ତପନ ଭାଇ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। Hello guys, Jay Jagannath, welcome to Soumya blog. Guys, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। କାହିଁକି ଆମେ ଯାଉଛୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ କ'ଣ ସବୁ ହେଉଛି, କ'ଣ ନାହିଁ, ତ ଆପଣମାନେ ଡିଟେଲ୍ସ ଦେଖିପାରିବେ ଭିଡ଼ିଓରେ। କଣ୍ଟିନ୍ୟୁ ଆଗକୁ ଦେଖନ୍ତୁ ଆଉ ଜାଣିପାରିବେ ଆମେ ସବୁ କାହା ସହିତ ଆଜି ଦେଖା ହେଉଛୁ, କିଏ କିଏ ଦେଖା ହେଉଛୁ, କ'ଣ କରୁଛୁ। ଭିଡ଼ିଓରେ ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ଚାଲନ୍ତୁ ଦେଖା ହେବା କ'ଣ ସବୁ ହେଉଛି। ବର୍ତ୍ତମାନ ଆମେ ଘରୁ ବାହାରି ଆସିକି ପିପିଲିରେ ପହଞ୍ଚିଗଲୁ, ଯେଉଁଠି ଏଇଠି ଫଟୋ ଉଠା ଉଠି କରନ୍ତି। ତ ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କିଏ କିଏ ସବୁ ଯାଉଛନ୍ତି କୁଆଡ଼େ, କିଏ କିଏ ସବୁ ଅଛନ୍ତି, ଆମେ କାହା ଘରକୁ ଯାଉଛୁ, ଆଉ ସେଇଟା ଆପଣମାନଙ୍କୁ ଦେଖେଇବି ଆଜି। ତ ଚାଲନ୍ତୁ, କଟକରେ ପହଞ୍ଚିକି କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖାଉଛି। କେନ୍ଦ୍ରାପଡ଼ା। ଏଇ ଲୋକ ଟିକେ ଚିହ୍ନି ପାରୁଛନ୍ତି।
ମୋ ଭାଇ ବହୁତ ମାନେ ଖରାରେ ମୋ ଭାଇ ଆସିଲାଣି।
ବର୍ତ୍ତମାନ ଆମେ ଭାଇର ଘରେ ଆସିକି ପହଞ୍ଚିଗଲୁ।
ଆସ।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପହଞ୍ଚିବୁ ଆସିକି।
ଆସ ଆସ ଆସ। ଏ ମୋ ବୋଉ।
ନମସ୍କାର।
ଆସ, ଉପରକୁ ଆସ। ଓହୋ। ଏ ଲୋକ ଯାଇକି ମାନେ ଏରିଆ ଖଣ୍ଡମଣ୍ଡଳ ବୁଲିକି ଯାଇଛି ହେଇବା, ମାନେ ଏରିଆ ଖଣ୍ଡମଣ୍ଡଳ ବୁଲିକି ଯାଇଛି।
ନେ, ତମ ଘରକୁ ସିଧା ରାସ୍ତା, ଆମେ ସିଧା ସିଧା ଯାଉଛୁ ଆଉ ସିଧା ସିଧା ଯାଉଛୁ, ସେଥିରେ କଣ ଅଛି? ଏ କ'ଣ ଓଦା ମଦା ସେଦା ହେଇକି ଆଇଲା। ଆମେ ଟିକେ ଆଗୁଆ ଆଇଥିଲେ ଏଠି ପୋଖରୀରେ, ସେ ନଦୀରେ କ'ଣ ଗାଧେଇଥାନ୍ତୁ।
ଆଇଥିଲେ ଗାଧେଇଥାନ୍ତା।
ଗାମୁଛା ଫାମୁଛା ସବୁ ନେଇକି ଆଇଛି।
ଗୋପ୍ରୋ ଖରାପ କରିଦେଇଛି।
ତମର ପୁରା ୱାଟର ପ୍ରୁଫ୍ ସେଇଟା ଥିଲା।
ଆରେ ଏବା ଫୁଟି ଯାଇଛି, ମୁଁ ଆଉ ଦେଖିନି, ଏପଟେ ପାଣି ପଶିଯାଇଛି।
ଗଲା ଶେଷ। ଆଉ ଇଏ ମୋ ସହିତ ପୁରା ଶୋଇପଡ଼ି ହିନ୍ଦି ଆଉ।
କଣା କଣା ହେଇଯାଇଛି, ପାଣି ପଶିଯାଇଛି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। କାରଣ କାହିଁକି କହୁଛି ନା, କାନରେ ପାଣି ପଶି ଯାଇଛି।
ଖାଲି ଗୁପ୍ ଗୁପ୍।
ଗୁପ୍ ଗୁପ୍ ବେଶ ମାଡ଼ ହଉଛି।
ହେଲା, ଖାଲି ଗୁପ୍ ଗୁପ୍ କିନା ହଉଛି ଭିତରେ।
ସୂର୍ୟାଇ ଭାଇର ବର୍ତ୍ତମାନ କାନରେ ପାଣି ପଶି ଯାଇଛି, କାନରେ ବେଶ ମାଡ଼ ହଉଛି, ଗୁପ୍ ଗୁପ୍ ମାଡ଼ ହଉଛି।
କଣ କହିଲେ? ଜେବିଏଲ।
ଜେବିଏଲ।
ସେ କେମିତି ଜାଣିଲେ କହିଲ? ତାଙ୍କର ଗୋଟେ କାନରେ କହୁଛି।
ମୋର ଜେବିଏଲ ବାଲା ଗୁମ୍ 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 ଗୁମ୍।
ମୋର ତ କିଛି ହଉନି।
ନାଇଁ, ଇଏ ସୋନି ସ୍ପିକର, ୱାଟର ପ୍ରୁଫ ଇଏ, ୟାର କିଛି ହବନି।
ତାର ସିନା କଣା ଥିଲେ।
କଣା ଗୋଟିଏ ଯାଏ।
ନାଇଁ, ପ୍ରେମ ଭାଇ କୋଉ ସ୍ପିକର? ସିଏ ହଉଛି ସୋନି। ପ୍ରେମ ଭାଇ?
ଜେବିଏଲ।
ନାଇଁ, ପ୍ରେମ ଭାଇ ପୋଟ୍ର ଜେବିଏଲ ତାଙ୍କର।
ଜେବିଏଲ ବା ତାଙ୍କର।
ହଁ, ତାଙ୍କର ପୋଟ୍ରୋନିକ, ମୋର ୟାମାହା।
ତମର ୟାମାହା, ତାହେଲେ ଠିକ ଅଛି।
ନାଇଁ, ପ୍ରେମ ଭାଇର ପୋପ।
ପୋପ, ହଁ, ପୋପ ହଉଛି ପ୍ରଫେସନାଲ।
ଏଇ ଭାଙ୍ଗି ଦେଲାଣି ମୁଁ ସେନାକୁ।
ତ ବର୍ତ୍ତମାନ ଭାଇମାନଙ୍କ ସହିତ ମଜା ମସ୍ତି ଖୁସି ଆଜି ସମସ୍ତେ ଆଜି ଥିଲେ, ଟିକେ ହେଇଗଲା। ଆଉ ବର୍ତ୍ତମାନ ସମସ୍ତେ ବାହାରକୁ ଯେ ଯୁଆଡ଼େ ଯାଇକି ଯାହା କାମରେ।
ଏଇଟା କାହାର?
ଫେରିଲେ।
ତୁମର।
ଏ ବୋଉ।
ଏ ବୋଉ, ଏ ବୋଉ, ଥାଉ ରେ ମୋ, ଥାଉ ଥାଉ ଥାଉ।
ପ୍ରେମ ଭାଇକୁ, ପ୍ରେମ ଭାଇକୁ, ପ୍ରେମ ଭାଇକୁ ନମ କର ମାମା। ପ୍ରେମ ଭାଇ କିଏ? ହଁ।
ବୋପାଲ, କେଡେ ବଡ
ତପନ ଭାଇ କି? ତପନ ଭାଇ, ତପନ ଭାଇ କିଏ? ହଁ। ଆଉ ଆମର ନୂଆ ଭାଇ ଜଣେ ଅଛନ୍ତି, ତାଙ୍କୁ ନମ କରିଦିଅ।
ମୁଣ୍ଡିଆ ମାରି ମାରି କଣ ତାକୁ?
ହଁ, ସେ ନମ ସେ କରିବ ସମସ୍ତଙ୍କୁ।
ମଜା।
ଆଉ ପିକୁନ ଭାଇ, ପିକୁନ ଭାଇ କିଏ ଅଛନ୍ତି? ପିକୁନ ଭାଇ କିଏ? ନମ କରିଦିଅ। ପିକୁନ ଭାଇକି ନମ କରିଦିଅ।
ଥାଉ, ମୋ ଝିଅକୁ କେତେ ପରିଶ୍ରମ କରିଲେଣି। ଥାଉ ଥାଉ, ଆଇଲୁ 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 ମତେ ଆଇଲୁ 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 କା କରିଦବା।
ବାପାକୁ ଝିଅ।
ଆଉ ମୁଣ୍ଡିଆ ମାରି ମାରି ଆମ ଝିଅକୁ ପୁରା କରେଇ ସାରିଲାଣି। ନିଦରୁ ଆସିକି ଉଠିକି ଯାଇଛି।
ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ।
ଯାଇଛି ଆମ ଦାନ।
ଗେଲ କରିଦିଅ।
ପରିଶ୍ରମ କରନ୍ତୁ ନା।
ତପନ ଭାଇ କିଏ? ତପନ ଭାଇ କିଏ?
ତାପରେ ନାଇଁ କି?
ଏଇ ଯୋଉ ଦେଖୁଛୁ ହୁଷ୍ଟ ଫୁଷ୍ଟ ଲୋକ।
ଲାଜ।
ଏଇ ଲୋକ ପୁଡ଼ିଆ ଖାଉଛି।
ଆସୁନା।
ଯା ତପନ ଭାଇ ପାଖକୁ ଯା, ଯା।
ଟିକେ ଆସୁନା।
ଯା।
ରୂପାଲି ଶୁକ୍ଳ ପୂଜା ହେଇଥିଲା। ପାନ ପତ୍ର ଆଜି।
ଆଉ ତା ଭଉଣୀ କଥା କହୁଛି, ରୂପାଲି କଥା କଣ କହିଯାଉଛି?
ରୂପାଲି।
ହଁ, ଯୋଉଟା।
ହେଁ ହେଁ ହେଁ।
କେଡ଼େ ଜୋରେ ନଖରେ ରାମ୍ପୁଛି।
ହଁ ବା, ମତେ ରାମ୍ପି ଖଣ୍ଡିଆ କରୁଛି। ମୁଁ କହୁନଥିଲି ମତେ ରାମ୍ପି ଖଣ୍ଡିଆ କରୁଛି ବୋଲି।
ତମ ଗୁନିଆ ନଖ କାଇଁ କାଟୁନା? ଏ ନଖ କାଇଁ କାଟୁନା? ଦେଖିଲେ କେ ନଖ ତାର କାଟୁନା।
ନଖ ତାର ଛୋଟ ପିଲା ନା, ନଖ ତାର ବଡ।
ନଖ ପୁରା ଫାଡ଼ି।
ହଁ, ନଖ ତାର ଗୋଟେ ଦିନରେ ବଡ ହେଇଯାଉଛି ତାର।
ତାକୁ ଭଲ ଲାଗେ ନା
ପ୍ରେମ ଭାଇ କାହାନ୍ତି? ପ୍ରେମ ଭାଇ, ଏ ଗୁନି, ଏ ପ୍ରେମ ଭାଇ ଯାଇ ଗେଲ କରିଦେବୁ ଟିକେ ଯାଇ। ଯା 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 ଯା, ପ୍ରେମ ଭାଇ ଗେଲ କରିଦେବୁ, ଯା ଯା ଯା, ଗେଲ କରିଦେ ପ୍ରେମ ଭାଇ କି। ଧର।
ଚାଲ ଯିବା।
ହଁ, ଚାଲ।
ତ ଫାଇନାଲି ଆମେ ସମସ୍ତେ କୋଉଠି ନା ତଳକୁ ବାହାରିଲୁ।
ଝାଲ ବହୁଛି ମୋର। ଭଲ ଲାଗିବ ସୁନାର।
ଧନା ଆମର ଶୋଇଥିଲ, ଉଠେଇଦେଲେ ବାବା, ଉଠେଇଦେଲେ ଯାଇକି। ଏ ବାବା ଭଲ ବାବା ନୁହଁ। ଧନା ଆମର ଶୋଇଥିଲେ, ତାକୁ ଉଠେଇଦେଲେ ଯାଇକି।
ଦିଟା।
କାଟି ମୋ ଫୋନ ହୋମ୍ କର, ହୋମ୍ କରି ମୋ ଫୋନ।
ଭାଇଜାନ, ବର୍ତ୍ତମାନ ଯିବା ତ, ଚାଲ।
ଆସୁନା, ଯିବା। ଚାଲ ଚାଲ ଆଗେ।
ସରକାର, ଟିକୁନ ସରକାର, ଚାଲ ଯିବା। ଯିବା ତ? ଯିବା ନା ଆସିବା ନା କୁଆଡ଼େ ଯିବା?
ଯିବା ନା।
ଯିବା ତ?
ଯିବା, ସିଆଡ଼େ ସିଆଡ଼େ ଯିବା।
ତାହେଲେ ଠିକ ଅଛି। ବାଏ, ଆମେ ଆସୁଛୁ, ବାଏ ବାଏ। ତ ଫାଇନାଲି ସମସ୍ତେ ଆମେ ବାହାରି ଗଲୁ। ସମସ୍ତେ ଆମେ ବାହାରିଲୁ ବର୍ତ୍ତମାନ। ବାଏ ବାଏ ସମସ୍ତଙ୍କୁ, ବାଏ ବାଏ, ଚାଲ।
Take the second left. Continue for 2 kilometers.
ତ ଗାଇସ୍, ଫାଇନାଲି ଆମେ ମହାନଦୀର ବ୍ରିଜରେ ଆସିକି ପହଞ୍ଚି ଗଲୁ। ମହାନଦୀର ରାତିର ଦୃଶ୍ୟ ଆପଣମାନେ ବ୍ରିଜ ଉପରେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଦେଖିଲେ ଉପରେ। Light, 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 light. ବର୍ତ୍ତମାନ ଚାଲିଲୁ ଆମେ ବର୍ତ୍ତମାନ ବାଟି ଆଉ। ଗଲୁ ଟିକେ ରସଗୋଲା ଖାଇବା। ଏପଟେ ଖାଲି ରସଗୋଲା, ଖାଲି ରସଗୋଲା, ଖାଲି ରସଗୋଲା। ଏଇ ଆମର ଚାଲା ଅଛି ସବୁ। ସେଥିପାଇଁ ତ ଡାକିଲ ବୋଲି ଆସିଲୁ। ତ ଫାଇନାଲି ଆମେ ପାହାଡ଼ରେ ପହଞ୍ଚିଗଲୁ। ଆଉ ଭାଇ ଆମ ଯାଉଥିଲୁ, ଭାଇ ଡାକିଲେ ମିଠା ଖାଇବାକୁ, ଆମେ ଆସିଲୁ। ଆଉ ମିଠା ଆସିକି ପହଞ୍ଚିଗଲା। ଆରେ ଦୀପୁ ସେପଟେ ଗୋଟେ କ'ଣ କରୁଛି? ଭାଇ, ତମର କେତେ ବର୍ଷର ଦୋକାନ ହେଲାଣି ଇଏ?
12 ବର୍ଷ।
12 ବର୍ଷର। ଖାଲି ଏଇ ରସଗୋଲା ଆଇଟମ୍ ହେଉଛି ନା ନାଇଁ ଆଉ କ'ଣ ସବୁ ଆଇଟମ୍ ହେଉଛି? ଛେନାପୋଡ଼ ଅଛି। ଦେଖିପାରୁଥିବେ, ଏଇଠି ରସଗୋଲା ସବୁ ତିଆରି ହେଇକି ବର୍ତ୍ତମାନ ଥୁଆ ହେଇଛି। ଉପରେ ପୋଡ଼ ଥୁଆ ହେଇଛି। ଏଇଟା ଛେନା ଗଜା। ଏଇଟା ଛେନା ଗଜା ତ ଆମର। ଏଇଟା ଛେନା ଗଜା କଳା ହେଇଛି ତ।
ମାନେ ଭଲ ଅଛି ଟିକେ, ଖାଲି କଲର କାଢିଲା ଟାଇମ୍ ଏପଟ ସେପଟ ହେଲା ବୋଲି କଳା ହେଇଗଲା ଟିକେ ଆଉ।
ଆଚ୍ଛା, ତ ଟିକେ ଭାଇ ଡାକିଲେ ଆଉ ଆମେ ଟିକେ ମିଠା ଟେଷ୍ଟ କରୁଥିଲୁ ପାହାଡ଼ରେ, ଖାଇଲୁ ଆଉ ଭଲ ଲାଗିଲା। ତ ଯେଉଁମାନେ ବି ଯାଉଛନ୍ତି, ଭାଇଙ୍କ ଦୋକାନ ଏଇ ରାସ୍ତାରେ ପଡ଼ିବ, ଆମର NH ଉପରେ କିନି ପଡ଼ିବ। ଆପଣମାନେ ଆସିପାରିବେ, ଭାଇଙ୍କ ପାଖରୁ ମିଠା କିଣିକି ନେଇକି ଯାଇପାରିବେ। ଭଲ ଫ୍ରେଶ୍ ଅଛି ମିଠାଟା ଏଠି। ତ ଗାଇସ୍, ଦେଖିପାରୁଥିବେ, ଟାଇମ୍ ଆସିକି ହେଇଗଲା ରାତି କେତେଟା ନା 12:45। ତ ଆମେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ ଆଉ ଟାଇମ୍ ବହୁତ ହେଇଗଲାଣି। ଆଉ ଚାଲନ୍ତୁ ରେଷ୍ଟ କରିବା, କାରଣ ଆଜି ଦିନ ସାରା ପୁରା ଟାୟାର୍ଡ଼। ବୁଲି ବାଲିକିରି ଏଣ୍ଟରଟେନମେଣ୍ଟ, ଆଜି ଭିଡ଼ିଓଟା ପୁରା ଫୁଲି ଏଣ୍ଟରଟେନମେଣ୍ଟ ଆପଣ ଦେଖିଥିବେ କେଉଁ ପ୍ରକାର ମଜାମସ୍ତି ହେଇଛି। ତ ଏମିତି ଟିକେ ସପୋର୍ଟ କରନ୍ତୁ ଆମକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଢେର ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆମକୁ ଢେର ସାରା ମୋଟିଭେସନ୍ ଦେବ ଆଗକୁ ଯିବା ପାଇଁ। ତ ଦେଖା ହେବା ନେକ୍ସଟ ଗୋଟେ ବ୍ଲଗ୍ରେ, ନେକ୍ସଟ ଗୋଟେ ଏପିସୋଡ଼ରେ ଆଉ ନେକ୍ସଟ ଗୋଟେ ସୁନ୍ଦର ଘୋଷ୍ଟ ବ୍ଲଗ୍ରେ। ତ ରହୁଛି, ଦେଖା ହେବା।